ସାବିତ୍ରୀ ପାଇଁ ମୋର ଘରେ ମାନେ ଏଠି ଟିକେ କପଡ଼ା ହେଲେ।
କପଡ଼ା ତ ମିଳୁନି।
ତୋ ଭଳିଆ ପୁଅ ଯାହାର ହେବ, ତା ଘର ପୁରା ଅନ୍ଧାରମୟ ହେଇଯିବ।
କାହିଁକି ନା କେବେ ତ ଆମେ ଲଗାଉ।
ଆକୁ ଆପରେ କାଷ୍ଟିଂ କାଉଚ କରିବି। ସେ ଦେଖବେ ପାଇବେ 25 ଟଙ୍କା, 20 ଟଙ୍କା, 25 30 କେତେ ହେଲା? କି ଲୋ କଣ୍ଢେଇ?
ମୁଁ କାଇଁ ଉଠେଇବି?
ତୁ ବା ନାଟର ଗୋବର୍ଦ୍ଧନ।
କି କଥା?
ତୁ ନାଟର ତେଲୁଣି ପୋକ।
କେତେବେଳେ?
ତୁ ନାଟର ଗୋବର ପୋକ। ତୁ ନାଟର ଧୋଣ୍ଡ ସାପ।
କେତେବେଳେ? ନାଇଁ, କିଛି ନାହିଁ, ଆସିନି। ଅନେଇଲ, ଇଆଡ଼େ ଅନେଇଲ, ଅନେଇଲ। ୱାଓ, ବ୍ୟୁଟିଫୁଲ। 15 ଗରମ ଜିନିଷ ପିନ୍ଧି ପାରିବନି, ଠିକ ଲାଗୁଛି। ନ ପଡ଼ିଲା ପର୍ଯ୍ୟନ୍ତ କଣ୍ଢେଇ ଆଜି ମୋତେ କହିଛନ୍ତି, ମୁଁ ଆଜି ମାର୍କେଟ ବିଲ୍ଡିଂରୁ ଯିବି ନାହିଁ। ଷ୍ଟାର୍ଟ।
କଣ?
ନଉନ।
ତ ତୁ ନଉନୁ, ନଉନ, ନଉନ ନା ଧରୁନ।
ଏଇ ଗୋଟେ କଥା, ନାଇଟ୍ରେ ଆଣିକି ଆସିବି ପୁରା।
ମୋ ନାଇଟ୍ ଆଉ ଦରକାର ନାହିଁ। ମୁଁ ବହୁତ ନାଇଟ୍ ମୋ ଜୀବନରେ। ଆଗରୁ ଆମେ ଶାଢୀ ପିନ୍ଧୁ, ନାଇଟ୍ ପିନ୍ଧୁଥିଲୁ। ଏବେ ଫ୍ୟାସନ ବାହାରିଛୁ, ନାଇଟ୍ ପିନ୍ଧୁଛୁ।
ସାବିତ୍ରୀ ପାଇଁ କଣ ଦରକାର ତମର?
ସାବିତ୍ରୀ ପାଇଁ ମୋର ଘରେ ମାନେ ଏଠି ଟିକେ କପଡ଼ା ହେଲେ ମୋର ସାବିତ୍ରୀ ହେଲା, ବୁଝିପାରିଲୁ?
ସେଠିକି କପଡ଼ା ତ ମିଳୁନି।
ତୋ ଭଳିଆ ପୁଅ ଯାହାର ହେବ, ତା ଘର ପୁରା ଅନ୍ଧାରମୟ ହେଇଯିବ।
ପୁରା ସୁନା।
ହେଲା। ସୁନା, ସୁନା ନା ମୋ ପାଟି ଗୁଡ଼ା ଶୁଣିବୁ ତୁ ଏତେ
ମୁଁ ବା କ୍ୟାମେରା ଅନ୍ ହେଇଛି।
ହଉ, କ୍ୟାମେରା କଣ, କାହିଁକି ଆଉ ଡରିବୁ ବା? ଡରିବୁ ନାହିଁ।
ଦର୍ଶକ ବନ୍ଧୁ, ଏଇ ଜିନିଷଟା ଆପଣମାନେ ମିସ୍ କରୁଥିଲେ ତ ଆପଣ
ହଁ, ମିସ୍। ତୁ ଏତେ ଆଙ୍ଗୁଠି ହେଲେ କଥା ଦରକାର ନା। ତୁ ଚୋରଟା, ତୁ ଡକାୟତଟା ତୁ ହେଲା। ଡହରା ଥିଲୁ ଥିଲୁ, ତୁ ଡକାୟତ ହେଲୁ, ଚୋର ହେଲୁଣୁ, ମିଛୁଆ ହେଲୁଣୁ, ହେଲା।
କଣ୍ଢେଇ, ଦେଖ କଣ କହୁଛନ୍ତି।
ମିଛୁଆ ରାଧୁଆ ମଲା ନା ଗପ ସରିଲା।
ଆ?
ହେଲା, ତୁ ସେଇଆ କଣ୍ଢେଇ ତତେ ଚିହ୍ନି ଚିହ୍ନିକିରି ପୁରା ଚୁପ୍ ହେଇଗଲାଣି।
ଆଉ କିଛି କହୁନାହାନ୍ତି।
କଣ୍ଢେଇ ତା ପାଟିରୁ ଆଉ କଥା ବାହାରୁନି। ତତେ ଚିହ୍ନି ହେଲା ପୁରା, କିଛି କହୁନି ପୁରା।
କଣ୍ଢେଇ କିଛି କହୁନ କାହିଁକି? କହୁନ।
ମୁଁ ତ ଜାଣିଛି ବୋଉ ଯାହା କହୁଛନ୍ତି ଠିକ କହୁଛନ୍ତି।
ବାସ୍।
ଧନ୍ୟ ତମେ ମୋ ସ୍ତ୍ରୀରେ, ଧନ୍ୟ ତମେ ମୋ ଆଉ
ତୋ ସ୍ତ୍ରୀ ତ ସେ ନୁହଁ। ସେ ନା ତୋ ସ୍ତ୍ରୀ।
ହଉ, ବର୍ତ୍ତମାନ ଆରମ୍ଭ। ଆସ, ଏଇଠି ଟିକେ ଲାଇଟ୍ କୁ ଆସ, ଲାଇଟ୍ ଦେଖାଯାଉନି।
ନାଇଁ, ତୁ ଲାଇଟ୍ କର।
ନାଇଁ ନାଇଁ, ଆସ।
ତୁ ଫେସୁଆଲ ହେଇଛୁ, ତୁ କର। ମୁଁ କର।
ମାର୍କେଟ ଯିବି ବୋଲି କଣ ଗୋଟେ କାଉନସିଲର, କଣ କନସିଲର ନା କଣ ଗୋଟେ
କେଜାଣି, ସେ କାଉନସିଲର ହବ।
ଆଜ୍ଞା, ଟିକେ ବହୁତ ଦିନ ପରେ ଟିକେ ଇଚ୍ଛା ହେଲା ଟିକେ ଲଗେଇଦେବାକୁ ଗାଲରେ, କାହିଁକି ନା କେବେ ତ ଆମେ ଲଗାଉ।
ଆକୁ ଆପରେ କାଷ୍ଟିଂ କାଉଚ କରିବି।
କାଷ୍ଟିଂ କାଉଚ ମାନେ ଜାଣିଛ? କହିଦେଲ କାଷ୍ଟିଂ କାଉଚ।
ଫେସିଆଲ ହବ ପୁରା।
ହଁ, ଫେସିଆଲ।
ତୋ ମୁହଁ ଫେସିଆଲ ହବ, କାଷ୍ଟିଂ କାଉଚ ହବ।
କଣ ଆମେ ପ୍ରଥମ ଆଗେ କହିବାନି, ଏଇ ଜିନିଷଟା କହିବାନି?
ତୁ କହୁନୁ, ତୋ ପାଟିରୁ
ଏଇ ଜିନିଷଟା
ମୁଁ ତ ଜାଣିଛୁ ନା।
ଏଇ ଜିନିଷଟା ହଉନ ଏଇ ଜିନିଷଟା ହଉନଥିଲା ବୋଲି ଦର୍ଶକ ବନ୍ଧୁ ମାନେ ଆମର 8 10 ଦିନ ହେଲା ପୁରା
ମୋ ବାପା ହଉଛି। ଆଣି ଟାଙ୍ଗି ଦେଇଛୁ ଗୋଟେ ଛୋଟ ଘରେ ବାହା ହବ ବୋଲି ସ୍କ୍ରିନ୍ ଫୁଲ ଝରା ପଛେ ମୋର ଘରେ ଜାଗା ନଥାଉ।
ଏଇ ଏପଟ ଫୁଲ ଝରା କିଏ ନେଇଛି?
ହଁ, ଏପଟ ମୁଁ ଟାଙ୍ଗି ଛିଡେଇ ଫୋପାଡ଼ି ଦେଇଛି।
କାହିଁକି?
କାହିଁକି କଣ?
ଛିଡେଇଲ?
ତୋ କଥାରେ ତୋର ଇଏରେ।
ହଁ, ଦିଅ ଶୁଣ, ଚାଲ। ଆଉ ତମ ପାଇଁ କଣ ଆସିବ ଯଦି କୁହ।
ମୋ ପାଇଁ କିଛି ଦରକାର ନାହିଁ।
କିଛି ଆସିବନି?
ରୋଜଗାର ଦେଖବେ, ହେ ଦେଖବେ ପାଇବେ 25 ଟଙ୍କା, 20 ଟଙ୍କା, 25 30 କେତେ ହେଲା ଇଲୋ କଣ୍ଢେଇ?
45।
55 ବା ଇରେ ହେ।
25, 20।
ମ୍ୟାଥ ଏତେ ୱିକି।
25 20 45 ପରା। 55 କେମିତି ହେଲା? ଇରେ ହେ, ଡହ।
ଇରେ, 25 30 କହିଲ ପରା।
25 20।
ଓ, 20। ତମେ ଫାଷ୍ଟ 30 କହିଛ ବୋଧେ।
40 50।
ଆଁ?
30 20 50।
30 20 50।
ଇଏ 5 55 ହେଲାନି।
ହଁ, 30 20 50 55।
କ୍ୟାମେରା ଯାଉଛି। ଦର୍ଶକ ବନ୍ଧୁ, ନମସ୍କାର।
55, 10 କେତେ?
ହେଇନ ଏତେ ଦିନ ପରେ ବାହାରିଲ, ନମସ୍କାର କାହିଁ ହେଇନ?
65। ଏଟା 70 ହେଇଠି ବା ଅଣ୍ଡା ଆଳୁ ବେପାର 120 ଟଙ୍କା।
ହଁ, ବହୁତ ହେଇଗଲା। ପର ଡେ ଏତିକି ବେପାର ହଉଛି, ଆଉ କଣ ଅସୁବିଧା କଣ ହେଲା? ଏଇଟା ହଉଛି ଲାଭ ପଇସା।
ଶୁଣ, ଦେଖ।
ହଉ, ବର୍ତ୍ତମାନ ଆମେ ଯାଉ।
ତମ ତମ ବଂଶ ମୁହଁରେ ତମକୁ କିଏ କଥା କହିଲାନି, ତମକୁ କିଏ ପାରିବେ? ତମେ ବା ହେଇ ଚାହିଁଲୁ ହେଇ ଚୁଚୁନ୍ଦ୍ରା ଯୋଉ ନୁହଁ, କୁଚୁ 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 ଏ ଆଗରେ ବସିବ, କୁଚୁ କୁଚୁ ତା ଆଗରେ ବସିଯିବ ହେଲା।
ଆମ ବଂଶ ତମ ବଂଶ ଇଏ ହେଇଯିବ।
ହଁ, ତୁ ତ କାଷ୍ଟିଂ କାଉଚ ହବୁ ଆଉ। ତାପରେ କେଜାଣିବା।
କାଷ୍ଟିଂ କାଉଚ କଣ? ଗୋଟେ ଟଚଅପ୍ ଟା ଇଏ ହେଇଯିବ ନା।
ଟଚଅପ।
ଏ ଯୋଉ ଝାଳ ବୋହିକି।
ଟଚଅପ କିଣୁନାହାନ୍ତି ଆମର ପୁଣି ଇଏ ଯୋଉ ସ୍ପଞ୍ଜ ଆଣିକି ମାରିବୁ।
ମିରର ଏଇଠୁ କୁଆଡେ ପଳେଇ ଯାଉଛି ସବୁବେଳେ, ସବୁବେଳେ ମିରର ଫେରାର।
ମିରର ଗୋଟିଏ ଆସିକିରି ସେ ନେଇ ପଳେଇ ଯାଉଛି। ସିଏ ଖାଲି ନବାରେ ବ୍ୟସ୍ତ, ଫୋପାଡ଼ିବାରେ ବ୍ୟସ୍ତ। କାହିଁକି ବା ତୁ କଣ ତାକୁ ଅନୁଟା ଦେଲୁ?
ନାଇଁ, ଅନୁ ବର୍ତ୍ତମାନ ଯାଇଛି ଅଣ୍ଡା ବେପାର କରିବା ପାଇଁ। ବର୍ତ୍ତମାନ ମାନେ ଆପଣଙ୍କର ଭାଉଜ ସହିତ ଭାଇ ବର୍ତ୍ତମାନ ଗଲେ।
କିଛି ନାହିଁ। ବେପାର ଯାଇଥିଲା ଆଜି ଫିଲ୍ମ ଦେଖିବା ପାଇଁ ବା।
କିଏ?
ତେଲୁଗୁ ଫିଲ୍ମ ଦେଖିବା ପାଇଁ। ଅଣ୍ଡା ବେପାର କଣ?
ସିଏ ଯାଇଥିଲା ନା ମୁଁ ଯାଇଥିଲି?
ହଁ।
ସେ ତ ଦିଥର ଗଲାଣି।
ତୁ ପଠଉଛୁ।
ମୁଁ କାଇଁ ଉଠେଇବି?
ତୁ ବା ନାଟର ଗୋବର୍ଦ୍ଧନ।
କି କଥା?
ତୁ ନାଟର ତେଲୁଣି ପୋକ।
କେତେବେଳେ?
ତୁ ନାଟର ଗୋବର ପୋକ। ତୁ ନାଟର ଧୋଣ୍ଡ ସାପ, କୋଚିଆ ସାପ, ସବୁ ନାଟ ତୁମ ଘରଟାକୁ ଧ୍ୱଂସ କରିସାରିଲଣୁ।
କେତେବେଳେ? 5 ମିନିଟ୍ ଗଡ଼ିଲାଣି ନା, ନମସ୍କାର କରୁନ।
ତୁ ନମସ୍କାର କରୁନୁ।
ତମେ ବା କହୁଛ।
କାହିଁ ଟାଣୁଛ ମତେ? କାହିଁ ଟାଣୁଛ?
ବଳ ଆସିଗଲା ତ ବାପା।
ହଁ, ଆଜିକାଲି ବା ଭାସି ଯାଉଥିଲୁ ମଝି ନଈରେ, କଣ ତ ଠାକୁର
ଚପ।
ଗୋଟେଇ ଆଣିଲି ତତେ।
ହଁ, କଣ ପୁରାଟା କହୁନୁ?
ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ।
ଭାସି ଯାଉଥିଲୁ ମଝି ନଈରେ, ଧରି ଆଣିଥିଲି ତତେ, ଟାକରା ଗଲା ମାଉଁସ ନା, ଜବାବ ଦଉଛୁ ମତେ, ବାପାଙ୍କୁ କହୁଛୁ।
ହଉ, ବର୍ତ୍ତମାନ ଆମେ ଯିବା। କଣ କଣ ଆସିବ କହିଲ?
ତୁ ବେଙ୍ଗ ପାଟିଆ।
ଆସିବ କଣ କଣ କହୁନ?
ତୁ କଣ ଆଣିବୁ ତୁ?
ଯାହା ଲିଷ୍ଟ ଲେଖା ହେଇଛି ସିଏ ଆସିବ ତ?
ହଁ।
ଆଁ?
ହଁ।
ହଉ, ଚାଲ।
ତୁ ଏମିତି ଆଣିଲା ବାଲା, ମୁଁ ମାସେ 2 ମାସ ହେଲା ଶୁଣୁଛୁ ମାର୍କେଟିଂ ମାର୍କେଟିଂ। ତମର କଣ ନାହିଁ କହିଲ? କଣ ତମର ନାହିଁ? ନାଇଟି ଆସିବ, 3 ମାସ ହେଲା। ଓ, ଏଇଟା ମୁଁ ପିନ୍ଧିଥିଲି ବୋଲି ଆକୁ ଦେଇଦେଲା।
ବୋଉ ବା ତମେ ନାଇଟି 10 ଥର ମୁଁ ତମକୁ କହୁଛି, ତମ ମନା କରୁଛ।
ହେଇଠି କଣ୍ଢେଇ।
କହୁଛ ମୋ ନାଇଟି ଅଛି।
ଏ ନାଇଟି ଦେଇଥିଲା କେତେ ବର୍ଷ ଲାଗିଲୁ? 3 ବର୍ଷ ହେଇଗଲା, 200 ଟଙ୍କା।
ନାଇଁ, ମତେ କହିଲେ ଗୋଟେ ବୋଉଙ୍କ ପାଇଁ ଗୋଟେ ଡ୍ରେସ୍ ଜଲ୍ଦି, ଇମିଡିଏଟ୍, ଜଲ୍ଦି ବାଛ, ଜଲ୍ଦି। ମୁଁ କହିଲି ହଉ। ଫ୍ଲିପକାର୍ଟ ଆଡ଼େଇଲି, ଯେମିତି ଦେଖିଲା ବେଳକୁ ସେଇଟା କେତେ 2700 କେତେ ଥିଲା ଶାଢ଼ୀଟା। ମୁଁ କହିଲି ବଢ଼ିଆ, ଏଇଟା ବଢ଼ିଆ, ପ୍ରୋଗ୍ରାମ ଯିବେ ଆଉ। 2700 କେତେ କହିଲେ, ଟିକେ କମ୍ ଦେବ।
ସିଏ ପିଲା କଣ କହିବି ସେ କଥା, ବାପାଙ୍କର ଟିକେ ଝାଡା ହଉଥିଲା, ହଗିସ୍ ଆଣିଛି, ଏମିତି ଛୋଟ ଛୁଆ ହଗିସ୍ ପିନ୍ଧଉଛି ଆଣିକି। କେବଳ ଶୁଠିଆ।
ଡାଇପର ଆଣ ନା ହଗିସ୍।
ଡାଇପର ଓଡ଼ିଆରେ କହୁନୁ, ଡାଇପର ମାନେ ବଡ ହଗିସି।
ଡାଇପର ହିଁ ଜାଣିଛନ୍ତି, ହଁ, ବଡ
ବଡ ହଗିସି। ଦୋକାନରେ ପଛି ଗୋଟେ ହଗିସି ଦେଲ ବାପାଙ୍କ ପାଇଁ ମୋର 60-70 ବର୍ଷ ଗୁଡୁଲି ଯୋଉ ହଗିସି ପିନ୍ଧି ତାକୁ ଟାଇଟ୍ କରି ପୁରା ଇଏ ଚିରିକି ଫୋପାଡ଼ି।
ମୁଁ କହିଲି ଏଇଟା ହବନି ନା ଜବର, ତୁ ଜାଣିନୁ ହବ ଜବର ପୁରା।
ଏଭଳିଆ ଡହରା ମାନେ ବୟସ। ତୁ କେମିତି କଣ୍ଢେଇ ତତେ ନେଇ ଚଳିଗଲ ତୁ କଣ୍ଢେଇ, ମୁଁ ଥିବା ପର୍ଯ୍ୟନ୍ତ ତୁ ସୁଖ, ମୁଁ ଗଲା ପରେ ତୋ ଜୀବନ ଦୁଃଖ ପଡିବ।
କଣ କରିବା? ତମଠୁ ଜାତ। ଜାତ। ଆଉ କଣ?
ସେଇଟା ତ ମୁଁ ଜାଣିଲିଣି।
ହଁ,
ଶୋଇବା ଯେ କହିବ ମୋ ଧିଅ ମୁଣ୍ଡ କହୁଛି ମୋଡ଼ ହେଲା।
ହଉ।
ଖାଲି ସେ ଖାଲି ଏମିତି କରିବ। ଖାଲି ସବୁବେଳେ ତା ମନ ଖରାପ, ତାକୁ ଟିକେ ଲସି ପିଆଇବି କି କଣ ତ ନେଇ।
ଯିବୁନି ବୋଉ।
ସେଦିନ ସେ କହିଲା ଲସି ଲସି ପିଇବି, ତ ତଣ୍ଟି ଶୁଖିଗଲା, ଲସିର ଦେଖା ଦର୍ଶନ ନାହିଁ। ଆଜି ଏଇସା ବାହାରିଛି, ତାକୁ ନେଇଯିବ ଲସି ପିଇବା। ଲସି ପିଆଇବେନି କଣ? 9ଟା ବେଳେ ଲସି ମଧ୍ୟ ଘରକୁ ଆଣିକି ଆସିବ।
ଆଜି ତାର ମନ ଖୁସିର ସବୁ ଜିନିଷ ଆସିବ, ଯାହା କଣ୍ଢେଇ କହିବ ତାହା ଆସିବ।
ଯୋଉଦିନ ଚୁଟିଟା ସାମ୍ପୁ ହେଇଥିବ ଖାଲି ଏମିତି।
ହଁ।
କୁଆଡେ କଣ ଭାଇ ଇଏ?
ମୋ ସ୍ତ୍ରୀ।
ନା।
ଆଜି ବୋଧେ ଚୁଟିଟା ସାମ୍ପୁ ହେଇଛି।
ମୁଁ ନିଜେ ବି ଜାଣିପାରୁନି।
ତୁ ଜାଣିପାରିବୁନି।
ଆଜି ଚୁଟିଟା ସାମ୍ପୁ ହେଇଛି।
ତୁ ଜାଣିପାରୁନୁ, ତୋର ଏମିତି କେତେ ସ୍ତ୍ରୀ ଆସିବ କେତେ ପଳେଇବ, ତୁ କିଛି ଜାଣିପାରିବୁ କି? ମୁଁ ଥିବା ପର୍ଯ୍ୟନ୍ତ କଣ୍ଢେଇ ତୋର କିଛି ଅସୁବିଧା ହବନି। ମୁଁ ଗଲା ପରେ ତତେ ମୁଁ ଏମିତି ଷ୍ଟାମ୍ପ ମାରି ଦେଇ ଦେଇ ପଳେଇବି, ମୋ ହାତରେ ସବୁ ଅଛି, ତେତେ ଧରେଇଦେବି। ସେ ସାନ ଗିପିଟି ଆଇଲେ ବି ତାକୁ ବି ତାକୁ ଦବୁ, ରଖିବୁନି।
ହଁ, ହଉ, ଏଇ ଚାଲ ଯିବେ, ଚାଲ, ଆଉ ଶୋଇପଡ଼ିବ।
ଏଦିନ କୁଆଡେ ଦୋକାନ ନା ହସ୍ପିଟାଲ ଗଲେ ବାପାଙ୍କ ପାଖକୁ, ଆଉ ମନେ ନାହିଁ ଆଉ ଫୋନ କରିବାକୁ। ଆଉ 4ଟା ବାଜିକି 5ଟା ବାଜିଲାଣି। ଫୋନ କଲେ ସେଠୁ ମୁଁ ଜଷ୍ଟ ଦିଦି କଲ୍ କଲେ, ଦିଦି କଲ୍ କଲା ପରେ ଇଏ କଲେ, କଲ୍ କଲେ, ଆଉ ମୁଁ ଆଉ ଉଠେଇଲିନି।
ପଳେଇଲାଣି କାନ୍ଦିକିରି ଆଇଲା ହଷ୍ଟେଲ ଯୋଉ ହସ୍ପିଟାଲ। ମତେ କହିଲା ସେ ମୁଁ ଟିକେ ଫୋନ କନି, ସେ ଅଭିମାନ କଲାନି, ସେ ପିଲାଟା କାନ୍ଦିଲାଣି, ମୁଁ ଯାଉଛି।
ନା, ମୁଁ କହିଲି ତ ଟିକେ ମନେ ପଡ଼ିଲାନି, ଆଉ ଘରେ କିଏ ଗୋଟେ ଅଛି ଏକୁଟିଆ, ମନେ ପଡ଼ିଲାନି ଥରେ କଲ୍ କରିବୁ।
ଓ, ମତେ?
ମତେ କହୁଛନ୍ତି କି ମୋର ମନେ ନାହିଁ ତୁ ଅଛୁ ବୋଲି। ମୁଁ କହିଲି ମୁଁ ଅଛି ବୋଲି ମନେ ନାହିଁ।
ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ଡହରାକୁ କେହି ଭଲ ପାଆନ୍ତୁ ନାହିଁ, ମଧୁକୁ ଭଲ ପାଇବା ଦିଅନ୍ତୁ। ମାନସ ମଧୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ମୁଁ ତ ସେଇଆ ଚାହେଁ, ଭଉଣୀକୁ ଭଲ ପାଇବା ଦିଅନ୍ତୁ, ମାକୁ, ସ୍ତ୍ରୀକୁ, ସମସ୍ତଙ୍କୁ, ସପରିବାରକୁ ଭଲ ଭଲ ପାଇବାରେ ଭଲ ପାଇବାଟା ଆହୁରି ଅଧିକ ଥାଏ।
ତେତେ ବାଡ଼ାନ୍ତୁ। ତତେ ପିଟନ୍ତୁ।
ମୁଁ ଜାଣିଛି ଆପଣମାନେ ମତେ ବହୁତ ସାରା ଭଲ
ତେତେ ଗୋଟେ ଝିଅ ଲେଖି ଦେଇଥିଲା, ମାନସ ଭାଇ ତମ ଭାଉଜ କଣ ତ ଯୋଉଠି ଦେଖିବ ବଜାରରେ ଏକ ନମ୍ବର ତମକୁ କୁଟିବ।
ବଢିଆ ନା, ଭଉଣୀ ମାଡ଼ ଖାଇବାର ମୋର ଅଭ୍ୟାସ ଅଛି, ଦେଖେଇ ଦେଇ ପିଠି ଏମିତି।
ଆଉ ଯୋଉ ଦର୍ଶକ ବନ୍ଧୁ ଆମ ଚ୍ୟାନେଲକୁ ଭଲ ପାଇବା ଦଉଛନ୍ତି ବହୁତ ବହୁତ, ମୁଁ ଏତେ ଝାଳ ନାଳ ହେଇଛି ରୋଷେଇ କରୁଥିଲି।
ଅସୁବିଧା କଣ?
ଆଉ ଯିଏ ଭଲ ପାଇବା ଦଉଛନ୍ତି ବହୁତ ଢେର ସାରା ଭଲ ପାଇବା, ମାନେ କାହିଁକି ଆମେ ଅବସ୍ଥା ହେଇଛୁ ସେ କଥା ପଛରେ କୁହାଯିବ।
ହଉ।
ବର୍ତ୍ତମାନ ସେ ମାର୍କେଟ ନେଇ ଆସୁଛି କିଣିକି କଣ କିଣିକି ଆଣିବ ଦେଖିବୁ।
ଭାଇ, ଚାଲ ବୋଉ, 7:30 ହେଲା, ଆଉ ମାର୍କେଟ ବନ୍ଦ ହେଇଯିବ।
ମରିଯିବି କି ଆଉ? ତୁ ଏମିତି ଦାୟିତ୍ୱବାନ ପିଲାଟା, ତୁ ତୋ ଜୀବନରେ ତ ଦାୟିତ୍ୱ କିଛି ନେଇପାରିବୁ? ବାପା ମାଙ୍କ ଦାୟିତ୍ୱ ତ ନଉନୁ, ସ୍ତ୍ରୀ ଆସିଛି ତ ସ୍ତ୍ରୀ ଦାୟିତ୍ୱ ନଉନୁ। କହୁନା, ଭୁଲ କଥା କହୁଛି ମୁଁ? ଭୁଲ କଥା ମୁଁ କହୁଛି? ମୁଁ ଯାହା କହେ ହାଡେ ହାଡେ କହେ।
ଶୁଣ, ଦାୟିତ୍ୱ ଯେତେବେଳେ ବାପା ମା ଅଛନ୍ତି ସେତେବେଳେ ମୋର କିଛି ସ୍ଥାପନା ନାହିଁ।
ଆଉ ବାପା ମା ଆଉ ଆମର ବଳ ଅଛି?
ବଳ ତମର ଯୋଉ ବଳ ଅଛି, ମୋର କିଛି ହବନି।
ହଁ?
ବୁଝିଲ ନା?
ଆଉ ଗୋଡ଼କୁ ଥୋଇ ଦଉଛୁ ମତେ ମୋଡ଼।
ବାପା ମା ଆଉ ମୁଁ ଛୋଟ ଛୁଆ ବର୍ତ୍ତମାନ।
ଛୁଆ ତ କ୍ଷୀର ଖାଉଛୁ ନା ତୁ, ଗୁଡୁଲୁ ସବୁ ଛୋଟ ଛୁଆ।
ଛୁଆ। ଆଉ ହଉ, ହଉ।
କାଇଁ?
ବୋଉ, ଆରେ କଣ୍ଢେଇ କୁଆଡେ ପଶିଗଲେ?
ହଁ, ଆଉ ସେ କଣ ହଗି ମୁତି ଯିବନି, ଖାଲି ତୁ ଜଗିଥିବୁ ନା କଣ?
ଆଉ ଯାଉଛି ଆଁ। ବୋଉ।
ହଁ।
ଯାଉଛି।
ଝଡ଼ିବ ବୋଲିକି ଦେଖିଲା ଗିଳୁଛି ସବୁ।
ନାଇଁ ବାବୁ, ଝଡ଼ି ଯାଇଛି କି?
ତୁ ଜାଣିନଥିବୁ ବହକଲେ ଚଢ଼ା କଣ ସେମାନଙ୍କୁ କିଏ ପାରିଲେ ନା ପାରି, ୟାଙ୍କ ବୟସ କେହି ତ ପାରୁନାହାନ୍ତି, ମୁଁ କଣ ପାରିବି?
ଦର୍ଶକ ବନ୍ଧୁ, ବିଶ୍ୱାସ କର ବୋଉ, ମାନେ 8 ଦିନ 10 ଦିନ ହେଲା।
ମୁଁ କଣ ଦର୍ଶକ ବନ୍ଧୁ?
ମୋ ଦର୍ଶକ ବନ୍ଧୁ, ଆପଣମାନେ 8-10 ଦିନ ହେଲାଣି ପୁରା ମୁଣ୍ଡ ଖରାପ ଆପଣଙ୍କର ହେଇଛି ନା? ଖାଲି ସେ ପୁରୁଣା ମତେ ଯିଏ ଦେଖାଯାଉଛନ୍ତି, କହୁଛି ଭାଇ, ଆମେ କେତେ ଦେଖୁ ସେ ପୁରୁଣା ଭିଡ଼ିଓକୁ ଦେଖୁ ଦେଖୁ ଦେଖୁ।
ସେ କରୁନି, ଆଉଛି ଖାଲି ଶୋଉଛି।
କରୁନି କୋଉଠି? ମତେ ସମୟ ନାହିଁ ଖାଲି କଥା।
ନା, ତୁ ପୁରା ଚାହିଁଲୁ।
ବାପାଙ୍କ ଦେହ ଖରାପ ହେଲା, ତାପରେ ତମ ବାପାଙ୍କ ଦେହ ଖରାପ ହେଲା, ମୋ ବାପାଙ୍କ ଦେହ ଖରାପ ହେଲା, ତାପରେ ମୋ ସ୍ତ୍ରୀ ଦେହ ଖରାପ ହେଲା, ମୋ ନିଜ ଦେହ ଖରାପ ହେଲା।
ତାପରେ ତୁ ପାକିସ୍ତାନ ଯିବା। ତତେ କେତେ ଓଡିଶାରେ ରଖିଛନ୍ତି? ତତେ ସରକାର କାହାକୁ ପାକିସ୍ତାନ ପଠଉନାହାନ୍ତି, ଫାଇରିଂ କରୁନାହାନ୍ତି ୟାକୁ।
ସେଇ ହଉ, ମୁଁ ଯାଉଛି। ଏତେ ଲଜ୍ଜା ସହିପାରିବିନି, ଚାଲ।
ନା, କଣ୍ଢେଇ ବାଗେଇ ଯିବୁ। ହଁ, ତୁ ସେ ଫୁସୁ ଫୁସୁ ହଉତା।
କିଛି ଜାଣିନ ଖାଲି
ଏମିତି ଲାଷ୍ଟ ମତେ ବି ଛାଡୁନ।
ଯାଇ ଯାଇଲୁ ଯଦି ଲସି ଶୁଣୁ।
ସ୍ୱାମୀ ପରମେଶ୍ୱର।
ତୁ ଯା, ଯଦି ଲସି ତତେ ନ ଦେଲା ଭଲ ଲସି ହେଇ ଚାହିଁଲୁ, ସିଧା ତୁ ମତେ ଫୋନ କରେ, ମୁଁ ତତେ ଓଲା କରି ପଳେଇ ଆସିବି।
ଲସି ପିଇବ ଆଗେ ଯଦି କୁହ, ତାହେଲେ ଲସି ପିଇବ।
ହଁ।
ଆଗେ ଲସି ତ?
ହଁ, ଲସି ପିଇଲେ ତା ମୁଣ୍ଡ ଥଣ୍ଡା ହବ।
ଓକେ, ଠିକ ଅଛି, ଚଲ।
ଯା।
ମାର୍କେଟ ବିଲ୍ଡିଂ ଲସି ପିଇବା, ଚାଲ।
ଚାହିଁ କାହିଁ ଗାଲେ ହାତ, ଲସି ଦେଲେ ଗାଲେ ହାତ ମାର।
ହଁ, ଚାଲ। ସେଇଠି ମାର୍କେଟ ବିଲ୍ଡିଂ ଏମିତି ଗାଲେ ହାତ କରିକି ଏଇଟା।
ହଁ।
ଆଁ, କଣ କହିବ?
କାଇଁ ଏମିତି ହଉଛ? 8ଟା ଭିତରେ ଯେମିତି ଆସିବ। ବେକରେ ପକେଇ ଦେଇଛନ୍ତି, ଚିକ୍ ଚିକ୍ ଖାଲି କରୁଛ।
ଏଇଠି କ୍ୟାମେରା ଆଗରେ ନଉଛ, ରହିଯା, କ୍ୟାମେରା ଖାଲି ବନ୍ଦ ହଉ ରହିଥା।
କଣ କରିବୁ ତୁ? କଣ କରିବୁ ତୁ? ତୁ ନା ତୋ ବାପା?
ବାପା ଖାଲି ହସୁଛନ୍ତି।
ସିଏ ମୋ ହାତରେ।
ଏ ବୋଉ, ଯାଉଛି।
ଓ ଭକତି ଯାଉଛି ମାର୍କେଟ, ଏକ ନମ୍ବର ମାର୍କେଟ ପୁରା ଭକତି ଅଜାଡି ପଡୁଛି ଚାଲ।
ନମସ୍କାର ଦି ଜଣ ଯାକ ଆଗ ମତେ।
ତୁ ଚାଲେ।
ବାପା କହୁଛନ୍ତି ଘଣ୍ଟାଏ ଭିତରେ ଆସିବ।
ନାଇଁ, ଶୁଣୁଛ ହଇଓ, ମୁଁ ଟିକେ ବାହାରେ ବସିଛି।
ସ୍ତ୍ରୀ ଯୋଉ ଲିଷ୍ଟ ଦେଇଛନ୍ତି, ଘଣ୍ଟା ଭିତରେ ହବନି। ଆଜି ଦେଖିବ ମାର୍କେଟରେ 9:30 ବେଳେ ଅଫ୍ ହବ, ଅଧା ମାର୍କେଟିଂ ଆଜି ହବ, କାଲି ଅଧା ହବ।
ବାପାକୁ କହୁଛି ତମ ସ୍ତ୍ରୀ, ମତେ କହିଲେ ମୁଁ ତାଙ୍କ ସ୍ତ୍ରୀ।
ହେଲା।
ହେଇଠି ଶୁଣିଲ, ମୁଁ ବାହାରେ ଟିକେ ବଇଛି, ଥଣ୍ଡା ପବନ ଯାଉଛି, ଡଷ୍ଟବିନ୍ ପକେଇ ଦେଇ ଆସୁଛି। ବ୍ୟସ୍ତ ହବନି, ତାହେଲେ ଆସ ବାହାରେ ବସିବା, ଥଣ୍ଡାରେ ଆସ।
ମୁଁ ସାଉଣ୍ଡ ଦେଇଦିଏ, ସେ ଦେଖିବେ। ଦେଖିବେନି?
ନାଇଁ ମୁଁ
ଦେଖିବେ? ହଁ, ଏଇଟା ଦେଖିବେନି?
କଣ କଣ ଦେଖୁନ, ମୁଁ ମୁହଁ ଲାଇଟ୍ କଣ।
ଯାଉଛି।
ଯା, ବାଗେଇକି ଯା, ଯା, ବାଗେଇକି ଯା।
ବାହାରେ ବସ, ଏଠିକି ଆସ, ପଳାଅ ପଳେଇବ।
କାହିଁକି ମତେ କଣ ହେଇଯାଉଛି ନା? ଏମିତି ତୋର ଭକତି ଗଳି ପଡୁଛି ତୋର। ଏ କଣ୍ଢେଇ, ବାଗେଇ ଯିବୁ, ମତେ ପହଞ୍ଚି ଫୋନ୍ କରିବ, ଆସିବ ଫୋନ୍ କରିବ। ତାକୁ ମୋର ବିଶ୍ୱାସ ନାହିଁ, ଯେଣେ ଚାହିଁଥିବ ତେଣେ ଗାଡ଼ି ପୁରେଇ ଦେବ।
ବସ ବସ, ଆସ, ବସ ବସ ବସ।
ଯା, ଦେଖି ଦେଖି ଆଣିବ, ଆଉ ଏତେ ମାର୍କେଟ ଇଚ୍ଛା।
ହଉ ହଉ।
ଯା, ବାଗେଇ ତାକୁ ଧର। କଣଟା ଛାଡ଼ିକିରି କାହିଁ ବସୁଛୁ? ଆଉ ତେଲି ବସୁନୁ।
ହେଇଯିବ ଆଉ।
ଘରୁ ଆଜ୍ଞା ଆଣିକିରି ଆସିଲି। ସ୍ତ୍ରୀକୁ ମୋର ମମି କହିଥିଲେ ଲସି ଟିକେ ଦେବ। ଆଉ ଲସି ପୂର୍ବରୁ ମୁଁ କହିଲି ନାଇଁ, ଆଗେ ଟିକେ ବ୍ରେକଫାଷ୍ଟ, ଯେଉଁ ବ୍ରେକଫାଷ୍ଟ କହିଲି, କ'ଣ ଏଇଟା କୁହାଯାଏ? ଆଁ?
ଟିଫିନ୍।
ଟିଫିନ୍। ତମେ ସିଆଡ଼ୁ କୁଆଡ଼େ ଅନେଇଛ? କାହାକୁ ଅନେଇଛ? ଆଁ?
ମୁଁ ସେ ଝିଅଟାକୁ ଅନେଇଛି।
ଇଲୋ ବୋପା। ଏଇଟା ବର୍ତ୍ତମାନ
ଲସି କହିବାକୁ ଆଣିକି ଦେଇ ଦେଇଛନ୍ତି ଘୁଗୁନିରେ ଧରେଇକି ଠକି ଦେଇଛନ୍ତି।
ଆରେ ଲସି ପିଇବ, ମୁଁ କହିଲି ଆଗେ ଖାଇଦେ। ତମେ କହୁଛ ମୁଁ ଭୋକ କଲାଣି ମୋତେ, ଏମିତି ହଉଛ। ମୁଁ ସେଥିପାଇଁ ଏଇଟା ଘୁଗୁନି ଖାଇଦିଏ।
ମୁଁ ତ ଏଠି ଯାହା ଦେଖେ ଖାଲି ଇଚ୍ଛା ହୁଏ ନେବା ପାଇଁ। ବୋଲୁ ବୋଲୁ।
ଲସିଟା ରହିଲା ଆର ପଟେ। ଆଗେ ଟିକେ ମାର୍କେଟିଂ ଟିକେ ସପିଂ ଟିକେ କରିଦିଅ।
ପହଞ୍ଚେଇଦେବା ଆଉ କଣ।
ସପିଂ କରିସାରିଲା ପରେ ତାପରେ ଲସି ପିଇବା।
ଏମିତି କହି କହି ଘରେ ନେଇ ପହଞ୍ଚେଇଦେବେ। ଖାଲି ମିଛରେ କହୁଛନ୍ତି ମୁଁ ଲସି ଦେବି କିଛି। ହଉ ଦେଖିବା, ଆଉ ଆପଣମାନେ ଦେଖନ୍ତୁ ଯାଉ। ମୁଁ ଯଦି ପିଇବି ଆଜି ତ ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆଉ ଯଦି ନଦେଲେ ଜାଣିବେ ଦେଲେନି ହେଲା, ଭିଡ଼ିଓରେ ନ ଆସିଲେ। ହଉ ଲୋ ଭଗବାନ, ଲାଜ ଲାଗୁନି? ଲୋକ ଦେଖୁଛନ୍ତି।
ଲୋକ ଦେଖିଲେ ମୋର କ'ଣ ଗଲା?
ମରିଯିବି, ମତେ ଆଗ ଖରାପ ଲାଗିବନି।
ସତରେ?
ଲୋକ ଅନେକ ହସୁଛନ୍ତି କି ଭଗବାନ।
ଆରେ ଲୋକଙ୍କ ମୁହଁକୁ ନ ନେଇ ତମ ସ୍ୱାମୀଙ୍କ ମୁହଁକୁ ନ।
ତମେ ପରଫ୍ୟୁମ୍ ପକେଇବ ଏମିତି।
ପକେଇ ଦିଅ।
ମୁଁ ପକେଇବିନି।
ଆସ ଆସ ଆସ, ଆଇଲ। ଏ ଶୁଣୁଛ? ଏଇଠି ଆସ ବା। ଏ ଗାଡ଼ି ବାଡ଼ି ହବ, ଆସ।
ଆସ ଜଲ୍ଦି।
ଇଆଡ଼େ ଆସ ମ।
ଟାଇମ୍ ହେଲାଣି।
ଆସ ଏ। ଆଇଲ ଜଲ୍ଦି, କ୍ୱିକ୍, ବି କ୍ୱିକ୍।
ଲାଜ ଲାଗିବ।
ଲାଜ ରହିଲେ ହେଲା ଦର୍ଶକ ବନ୍ଧୁ, ନୂଆ ନୂଆ ତ ଲାଜ କରୁଛି, ଆମେ ପୁରୁଣା ହେଇଗଲୁଣୁ। ହଉ।
ଏଇଟା କ'ଣ ବା? ଗୋଟେ ସର୍ଟ ଦି ପଛରେ।
ଏଇଟା କେତେ ଲେଖା ଭାଇ?
ଖାଲି କଲର ସେଇଟା ଗୋଟେ।
ଏ ଜାମୁ के लिए ନବା କି?
ବ୍ଲାକ୍ ସେ ଗୋଟେ।
इसका टाइम आ रहा है क्या भाई? टाइम आ रहा है, देखो। ये 12 हुआ है।
ଏଇଟା ବଢ଼ିଆ ହେଇଛି, ଝିଅ ପାଇଁ ନା ମୋ ପାଇଁ?
ଝିଅ ପାଇଁ ନିଆଯାଉଛି।
ମୋର ଗୋଟେ ଦରକାର ଏମିତି ଆଡ଼େ।
କେମିତି ଦେଖୁନ। ଭାଇ, ଏଇଟା ସେଟ୍ କରୁନ।
ଫାଷ୍ଟ ଏଟା ନୁହଁ, 1, 2, 3, 4, 5, 6 ନମ୍ବରଟା।
1, 2, 3, 4, 5, 6। ହଁ, ପାଗଳ।
ବାଗଲନି ଆଉ ଏଇ ଚକମକ ପିନ୍ଧିକି ଯିବି।
ଇଏ ତ ଖାସ୍ ଲାଗୁନାହିଁ।
ମୁଁ ସିମ୍ପଲି ଡ୍ରେସ୍।
କ'ଣ ନବ? ଚପଲ ନବ? ନିଅ, ଆଜି ସରକାର ଛାଡ଼ ତମକୁ, ନିଅ ଯାହା ନବା।
अपना माल ହଁ।
ଦୁଇଟାକୁ 1500। କ'ଣ?
କେତେ ରେଟ୍?
ଗୋଟେ 1500, ଦୁଇଟା 1500। ଗରମରେ ସେ ପିନ୍ଧି ପାରିବନି। ଠିକ୍ ଲାଗୁଛି। ଭଲ ଲାଗୁଛି ନା କ'ଣ କହୁଛ? କ'ଣ କିଛି କହୁନାହାନ୍ତି, ମୁଁ ଖାଲି
କୋଉଟା କହୁଛ? ରୁହ ଟିକେ।
କ'ଣ ଆଉ ଦେଖୁଛ? ଆଁ, ହେଇଗଲା ମାର୍କେଟିଂ ସରିନି? ନା, ଏ ଯୁଗରେ ଆଉ ସରିବନି, ସରିବନି। ଚଷମା ବର୍ତ୍ତମାନ।
ହଁ, ମୁଁ ପଳେଇ ଆସିଲି।
ନାଇଁ, କିଛି ନାହିଁ, ଆସିନି। ଅନେଇଲ, ଇଆଡ଼େ ଅନେଇଲ, ଅନେଇଲ। ୱାଓ, ବ୍ୟୁଟିଫୁଲ୍। ହଁ, ବଢ଼ିଆ ଦେଖାଯାଉଛି। First class, made in Odisha.
ନିଅନ୍ତୁ ଭାଇ ଏଇଟା।
କୋଉଟା? ଏଇଟା ପିନ୍ଧ, ଏଇଟା ପିନ୍ଧ, ଏଇଟା ପିନ୍ଧ। ଅନେଇଲ ଇଆଡ଼କୁ। ହଁ, ଏଇଟା ବି ଭଲ ଲାଗୁଛି।
ସେ
ଏଇଟା ପିନ୍ଧ, ଏଇଟା ପିନ୍ଧ, ଏଇଟା ପିନ୍ଧିଲ।
ସେଇଟା।
ଏଇଟା ପିନ୍ଧ, ଏଇଟା ପିନ୍ଧ।
ଏଇଟା ଭାଇ ରଖିଦିଅ। ହଁ, ସେଇଟା ଦେଖିବା। ଫାଇନାଲି କୋଉଟା ଭଲ ଲାଗୁଛି?
ହଁ, ଏଇଟା ହିଁ ଭଲ ଲାଗୁଛି। ସବୁବେଳେ ପ୍ରଥମ ପ୍ରଥମ ନା, ଏଇଟା ହିଁ ଭଲ ଲାଗୁଛି। ବର୍ଷା ପ୍ରବଳ ବର୍ତ୍ତମାନ।
ଧରିକି ଛିଡ଼ା ହେଇଛି।
ଇଲୋ ବୋପା, ଆମ୍ବ ଗଛ ଉଠଉଛି ପକଉଛି।
ଗୋଟେ ବି ଆମ୍ବ ପଡ଼ିଛି।
କାଇଁ ଏଇଠି? କାଇଁ ଗୋଟେ ଆମ୍ବ ପଡ଼ିଛି? ଦୌଡ଼ିକି ଯିବୁ, ଗୋଟେ ଓଦା ହେଇଯିବ ଗୋଟା ସୁଦ୍ଧା, ଜାଣିଛୁ ନା ନାଇଁ? ଓଦା ହେଇଯିବ, ଓଦା ହେଇଯିବୁ, ଯା ନା।
ସେଇ ଆମ୍ବ ଆଉ ବର୍ଷାର ପଡ଼ିଥିବା ଆମ୍ବ ଗୋଟେଇ ଖାଇବାଟା ଗୋଟେ ମଜା ଅଲଗା ଥାଏ ନା।
ନାଇଁ, ଯାଉନି, ଯାଉନି। ଆମ୍ବ ପଡ଼ିଛି ରାସ୍ତାରେ। କଣ୍ଢେଇ ଆମର କହୁଛନ୍ତି ମୁଁ ଯିବି, ଯାଇକି ଆଣିକି ଆସିବି। ବର୍ତ୍ତମାନ ବର୍ଷାରେ କଣ୍ଢେଇର ଆମ୍ବଟିକୁ ଜଣେ ସେପଟ ଇୟରିଙ୍ଗସ୍ ଭାଇ ଆମର ନେଇଗଲେ, ସେଥିପାଇଁ କଣ୍ଢେଇର ମନ ଦୁଃଖ। ଆଉ ଆମ୍ବଟି ନ ପଡ଼ିଲା ପର୍ଯ୍ୟନ୍ତ କଣ୍ଢେଇ ଆଜି ମୋତେ କହିଛନ୍ତି, ମୁଁ ଆଜି ମାର୍କେଟ ବିଲ୍ଡିଂରୁ ଯିବି ନାହିଁ। ଏଇଆ ତ ନା କ'ଣ?
ଗଛକୁ ଟିକେ ଦେଖ।
ଗଛରେ ତ ଆମ୍ବ ହସୁଛି, ଆଉ ଆମ୍ବ କହୁଛି ମୁଁ ଖସିବିନି, ବୁଝିଲ? ଗଛରେ ଆମ୍ବ ହସୁଛି। ଆଉ ତମେ ତଳକୁ ଅନେଇଛ କ'ଣ ପାଇଁ? ଯୋଉ ମୋବାଇଲ ଯୋଉ ଯାଉଛି ଖୋଳ ପଳେଇଲା, ଏହାକୁ ଅନେଇଛ ବୋଧେ ନେବା ପାଇଁ ନା କ'ଣ? ଆଁ, କ'ଣ କହିଲ? ସବୁ କହିଦେଲା।
ଇଜ୍ଜତ ସାରିଦବ।
ଯାଅ ସେଇଠି ଦେଖ, ସେ ଭାଇଙ୍କ ପାଖରେ ଦୁଇଟା ଆମ୍ବ ଦେଖ। ଏଇ ଦେଖ, ଦେଖ, ଏ ଦୁଇଟା ଆମ୍ବ ଥୁଆ ହେଇଛି। ଦୌଡ଼ିକି ଯାଅ, ସେଟା ଆମ୍ବ ନେଇକିରି ଆସିବ। ଯାଅ, ଯାଅ ନା ଯାଅ।
ମୁଁ ସେଠି ବର୍ଷାକୁ ଯିବି କାଇଁ, ଏଇଠୁ ନ ଆଣିଥାନ୍ତି।
ଏଇ ଦେଖ, ଭାସି ପଳେଇ ଯାଉ ସବୁ ଯାକ। ଏ ମୋବାଇଲ କଭର ପଳେଇ ଆଇଲା, ପଳେଇ ଆଇଲା। କିଛି ଆସିନି, ମୁଁ ଅମୁହାଁ କହୁଛି। ଏ ଡବା ପଳେଇଲା, ନଉନ। ଇୟରିଙ୍ଗସ୍ ରଖିବ, ନିଅ। ଡବା ପଳେଇଲା, ଯାଅ ନିଅ, ଆଣ। ପଳେଇଲା ବା, ଗଲା ଗଲା।